ଧୁମଧାମରେ ପାଳିତ ହେଲା ସ୍ବର୍ଗତ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 89ତମ ଜନ୍ମ ବାର୍ଷିକୀ। ରାଜ୍ୟ ରାଜନୀତିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ତଥା ପ୍ରଭାବଶାଳୀ ନେତ୍ରୀ ଖଲିକୋଟର ପ୍ରାକ୍ତନ ରାଣୀ ସାହେବା ସ୍ବର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 89ତମ ଜନ୍ମ ବାର୍ଷିକୀ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଆଞ୍ଚଳିକ ଦଳ ସହ ଯୋଡ଼ି ହୋଇ ରାଜ୍ୟ ରାଜନୀତିରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ରାଣୀ ସାହେବା ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଏବଂ କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ଭାବେ ନିର୍ବାଚିତ ହୋଇ ଜନସେବା କରିଥିଲେ। ଏହି ସ୍ମରଣୀୟ ଅବସରରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରୁ ମୋଟ 235 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କାର୍ଯ୍ୟକ୍ରମରେ ସ୍ୱର୍ଗତ ରାଣୀଙ୍କ ପୁତୁରା ଡକ୍ଟର ସାକେତ ରାମାରାଓ ଓ ତାଙ୍କ ପରିବାର ବର୍ଗ ସାମିଲ ହୋଇଥିଲେ। ଏହା ସହିତ ଶହ ଶହ ରାଣୀ ପ୍ରେମୀ, ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରାଣୀ ସାହେବାଙ୍କ ଅମର ସ୍ମୃତି ଚାରଣ କରିବା ସହ ଏହି ରକ୍ତଦାନ ଶିବିରକୁ ସଫଳ ମଣ୍ଡିତ କରିଥିଲେ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।